ଆମର ସେଇଠି ରଖିଛୁ ନା, ଆମେ ପରେ ଖୋଲିବୁ। ପୁରୁଣା ଫ୍ରିଜ୍ଟା ବାହାର କଲେ ଆମେ ଖୋଲିବୁ। Oh my God, oh my God, oh my God! ଦେଖନ୍ତୁ କେତେ ସାରା ପାର୍ସଲ ଆମର ଆଜି ଆମର କେତେ ବଡ଼ ପାର୍ସଲ ଆସିଛି ଦେଖିଲେ, କେତେ ବଡ଼ parcel. Oh my God, oh my God! ଧନ, ସେ କବାଟ ଦେ। କେତେ ବଡ଼ ଆଶା ପାର୍ସଲ ଆମର ଆସିଛି। ମାନେ ଶୁଣିଲେ କ'ଣ କହିବେ ଆପଣମାନେ, ଆଉ ମୁଁ କ'ଣ କହିବି, ଆପଣମାନେ ବି ମତାମତ ଦେବେ। ଦେଖନ୍ତୁ, ମାନେ ପୁରା ଝଟକା ଝଟକାଦାର ପାର୍ସଲ ଆସିଛି।
ମମି ୱାସରୁମ୍ ଯାଇଛି ତ ଆମେ ଏଇଠି ଭାଗ କରିବା। କଣ କଣ ଆସିଛି? ମୋମୋ ଭାଇ, ବର୍ଗର ବି। ଏତେ ବର୍ଗର! ଏକ, ଦୁଇ, ତିନି, ଚାରି। ବାପା, ମାମା, ଦିଦି, ମାଙ୍କ ପାଇଁ ବି ଅଛି ବର୍ଗର। ମୋମୋ, ଟିକେ ମୋମୋ। Oh, damage, damage, damage. Oh, shit. ହଁ, ହେଲା। ଏଠି ସସ୍ ବି ଅଛି। ସସ୍ ଲିକ୍ ହେଇନି, ଭଲ ଯେ ଲିକ୍ ହେଇନି। ଟିସୁ ପେପର, କୋଲ୍ଡ ଡ୍ରିଙ୍କ, ଯେଟା ମୋର ଫେଭରେଟ୍ କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ।
ପୁରା ମାର୍କେଟ ଉଠି ଆସିଛି ଜଣେ।
ହଁ, ପୁରା ମାର୍କେଟ ଉଠି ଯାଇଛି। ଜଣେ ଦିଦି ଦେଇଛନ୍ତି। ମାମା, ତାଙ୍କ ନାଁ କ'ଣ? କିଏ? ସ୍ୱାତି ଦିଦି ଦେଇଛନ୍ତି। ସ୍ୱାତି ଦିଦି, thank you. ଏଇଟା ବର୍ଗର। ଏତେ ସାରା ଦେଇଛନ୍ତି, ମାନେ ଏତେ ସାରା ଭଲ ପାଇବା। ଆମେ ଦି ଜଣ ଆସି ଗେଣ୍ଠିବୁ। 1, 2, 3, 4, 5, 6, 7, ସେଭେନଟା, ମତଲବ ସେଭେନ୍ ଆସିଛି। 3, 4, 1, 2, 3, 3, 6, 1, 2, 3, 4, okay.
Hi, hello, hi friends, ନମସ୍କାର, ଜୟ ଜଗନ୍ନାଥ। Welcome back to our vlog, Chinmay family vlog. ତ ଫ୍ରେଣ୍ଡସ୍, ଆଜି ବି ଦେଖନ୍ତୁ, ମୋର ଏବେ ଖାଲି ଖାଇବା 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 ବ୍ଲଗ୍ ଆସିବ। ଫ୍ରେଣ୍ଡ, ଆଜି ବି ଦେଖନ୍ତୁ, ଏମିତି ସରପ୍ରାଇଜିଂଲି ଖାଇବା ସବୁ ଆସିଯାଇଛି। ମୁଁ ଆଉ କ'ଣ କହିବି ଆଉ। ୱାଓ ମୋମୋରୁ ଏତେ ବଡ଼ ବଡ଼ ଦିଟା ପୋଟଲା ଆସିଛି, ଖାଇବା ଆସିଛି। ଇଏ ଜଣେ ମୋର ଶୁଭଚିନ୍ତକ, ମୋର ଜଣେ ଶୁଭଚିନ୍ତକ ଏ ଖାଇବା ପଠେଇଛନ୍ତି, ଯିଏକି ମୋତେ ବହୁତ ଭଲ ପାଆନ୍ତି, ବହୁତ ବହୁତ ଭଲ ପାଆନ୍ତି। ସେ ତାଙ୍କ ନାଁ ହେଉଛି ସ୍ୱାତି। ମୁଁ ବହୁତ ଥର ବ୍ଲଗ୍ରେ କହିଥିବି, ସେ ମୋତେ ବହୁତ ହି ଭଲ ପାଆନ୍ତି। ସ୍ୱାତି ପଠେଇଛନ୍ତି ଖାଇବା ବଲାଙ୍ଗୀରରୁ। ବଲାଙ୍ଗୀରରୁ ଖାଇବା ପଠେଇଛନ୍ତି। ବଲାଙ୍ଗୀରରୁ ଖାଇବା ଆସି ଭୁବନେଶ୍ୱରରେ ପହଞ୍ଚିଛି। ଦେଖୁଛ ଧନ?
ହଁ।
ଦେଖୁଛ ଧନ, ଏଠି ଦେଖିପାରୁଛ କେତେ ସାରା ଦେଇଛନ୍ତି। ତ ଆଜି ମୋର ହେଲା ସେକେଣ୍ଡ ସାଦଖିଆ। ସିଏ ମାନେ ଯେମିତି ତାଙ୍କର ଆଜି ବର୍ଥଡେ, ତ ସ୍ୱାତିଙ୍କୁ many many happy returns of the day.
Happy birthday to you. Happy birthday to you. May God bless you. May God bless you.
ମୋ ଝିଅ ସ୍ୱାତି ତମକୁ କେମିତି wish କଲା।
Happy birthday to you.
ଏତେ ସାରା ଖାଇବା ପଠେଇଛନ୍ତି, ମାନେ ଅଚାନକ ସେ ମତେ ମେସେଜ ଆସିଗଲା ଯୋଉ ସ୍ୱିଗିରୁ।
ଯୋଉଠି ଥାଅ ସବୁବେଳେ ଖୁସି ଥାଅ।
ମୁଁ ଯୋଉଠି ଥାଅ ସବୁବେଳେ ଖୁସିରେ ଥାଅ ସ୍ୱାତି। ବହୁତ ଜଲ୍ଦି ଆମେ ଦେଖା ହବୁ। କେବେଠୁ ପ୍ଲାନିଂ ଦେଖା ହବୁ ଦେଖା ହବୁ, ବଟ୍ ଆମେ ଏଯାକେ ସ୍ୱାତି ଦେଖା ହେଇନୁ। ଆଉ ଆମର ଲକଡାଉନରେ ଆମର ଇଣ୍ଟରାକ୍ସନ୍ ବେଶୀ ବଢ଼ିଥିଲା, କଥାବାର୍ତ୍ତା ହେଇଥିଲୁ ଇନଷ୍ଟାଗ୍ରାମରୁ ଆସିକିରି। ଇନଷ୍ଟାଗ୍ରାମ ସେ ମୋର ଫଲୋଅର୍, ମୋ ସବସ୍କ୍ରାଇବର। ଇନଷ୍ଟାଗ୍ରାମରୁ ଆମେ କଥାବାର୍ତ୍ତା ହେଇଥିଲୁ। ଧୀରେ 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 ଆମ କ୍ଲୋଜନେସ୍ ବଢ଼ିଥିଲା। ସେ ମୋର ଦିଦି ବୋଲି ମାନନ୍ତି, ମୁଁ ତାଙ୍କ ସାନ ଭଉଣୀ ବୋଲି ମାନେ। ତ ବହୁତ ସାରା ପ୍ୟାର ମହବ୍ବତ, ଏମିତି ରିଲେସନ୍ ଖାଲି ନୁହେଁ ଯେ ଘର ଭିତରେ, ଏମିତି ମୋର ବହୁତ ସାରା ରିଲେସନ୍ ଅଛି। ଖାଲି ସ୍ୱାତି ନୁହେଁ, ମୋର ଏମିତି ବହୁତ ଜଣ କ୍ଲୋଜ୍ ଫଲୋଅର୍, ସବସ୍କ୍ରାଇବର ଅଛନ୍ତି, ଯାହା ସାଙ୍ଗରେ କି ମୋର ପୁରା ଫ୍ୟାମିଲି ପରିକା ବଣ୍ଡିଙ୍ଗ। ଇଏ ତ ପୁରା ଫ୍ୟାମିଲି ପରିକା ବଣ୍ଡିଙ୍ଗ ନା, ନ ହେଇଥିଲେ କ'ଣ ସେ ମୋ ପାଇଁ ଏତେ କରିଥାନ୍ତେ? ତାଙ୍କର କେତେ ସମୟ ଦେଇକି, ତାଙ୍କ ବାର୍ଥଡେ ଆଜି ସ୍ୱାତିଙ୍କର, ତାଙ୍କର କେତେ ସମୟ ଦେଇକି ସେ ମୋ ପାଇଁ ଏତେ ସାରା ସବୁ ଅର୍ଡ଼ର କରିଛନ୍ତି, ମାନେ ମାନିବାକୁ ପଡ଼ିବ। ତ ଖାଲି ନୁହେଁ ଯେ ଘର ପରିବାର ଭିତରେ ସମ୍ପର୍କ ହୁଏ, ସେମିତି ମୋର ଏବେ ମୁଁ କାଲି କହିବାକୁ ଗୋଟେ ବ୍ଲଗ୍ରେ କହିଥିଲି ଏଇ ବିଷୟରେ, ତ କହିବାକୁ ଟିକେ ଆଉ ଟିକେ ବେଶୀ ଭୁଲିଗଲି ଯେ ଖାଲି ଫ୍ୟାମିଲି ନୁହେଁ, ଏମିତି ବି ଆମକୁ ମୋର ଏବେ ରିସେଣ୍ଟ ମୋର ପରିବାର ମାନେ ଏମିତି ବହୁତ ହିଁ ବଢ଼ିଯାଇଛି। ବର୍ଗର ଚାରିଟା, ମୋମୋସ୍ 3 ପ୍ୟାକେଟ୍ସ, ସେଥିରେ ପୁଣି ଥିବ କେତେ କେତେ ପୁଳେ ପୁଳେ। ଧନ ଦେ କଇଁଚି।
ଦଉଛି।
ହଁ। ସେଥିରେ ପୁଣି ପୁଳେ ପୁଳେ ଥିବ। ତ ସନ୍ଧ୍ୟା ଟାଇମ୍, ଆମର ଭୋକ ଟାଇମ୍, ସିଏ ପୁରା ବାହାନା ବାଜି କରି ପଚାରିଲେ ଦିଦି। ମୁଁ ପଛରେ ସବୁ ଭାବିଲି, ୱାଓ, ଷ୍ଟିମ୍ ମୋମୋ। ମୁଁ ପଛରେ ସବୁ ଭାବିଲି ଯେ ସେ ଯେମିତି ପଚାରିଲେ, କହିଲେ ଦିଦି କ'ଣ ଖାଇଛ ଆଜି, ନନଭେଜ୍ ତ ନୁହେଁ, ଗୁରୁବାରେ। ପୁରା ପଚାରିଲେ ପଚାରିଲେ ଏମିତି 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 ଏମିତି। ତାପରେ ସେପଟରେ ଯାଇକିରି କଥା ଚାଟିଂ କରୁଛନ୍ତି, ସେପଟେ ଯାଇକିରି ମେସେଜ ଆସିଗଲା ମୋତେ ମେସେଜ ଆସିଗଲା ସ୍ୱିଗିରୁ। ମୁଁ କହିଲି ମାଇ ଗଡ୍।
OMG.
OMG, କ'ଣ ଆଉ ମୁଁ କହିବି? ମୁଁ କହିଲି ତମ ବାର୍ଥଡେ ନା ମୋ ବାର୍ଥଡେରେ ଟ୍ରିଟ୍ ଏଇଟା। ବଟ୍ ମୁଁ ବୁଝିପାରିଲି ତାପରେ ମୋ ବାର୍ଥଡେରେ ଟ୍ରିଟ୍ କ'ଣ। ଯେମିତି ଦିଦି ଏବେ ତ ପ୍ରେଗନେନ୍ସି ଅଛନ୍ତି, ଦିଦିଙ୍କର 5 ମନ୍ଥ, ମୁଁ ଯାଉ ଦିଦିଙ୍କୁ କ'ଣ ଖାଇବା ପଠେଇବି। ଆଉ ଏତେ ଆଉ ପୁରା ଇଏ ଆଉ ଆସିଥିଲେ ପଛେ ଭୁବନେଶ୍ୱର, ଆମେ ମିଶି ମାସି କେଉଁଠି ଖାଇଥାନ୍ତେ, ଯାଇକିରି ଟାଇମ୍ ସ୍ପେଣ୍ଡ କରିଥାନ୍ତେ ଆମ ଘରେ। କେତେ ଥର ଭାବିଛୁ ଦେଖା ହେବା ଦେଖା ହେବା, ତ ସିଏ ଆଉ ସମ୍ଭାଳି ପାରିଲେନି। ସିଏ ପୁରା ଆଜି ତୁରନ୍ତ ଯାଇକିରି ୱାଓ ମୋମୋରୁ ଷ୍ଟିମ୍ ମୋମୋ, ଇଏ ପୁରା ପୁଳେ ପୁଳେ ଅଛି।
ମୁଁ ଖାଇବି।
ଏଇଟା ବି ରିଭ୍ୟୁ ବି ଆପଣମାନଙ୍କୁ ମିଳିଯାଉଥିବ। 2, 4, 6, ଗୋଟେ ପ୍ୟାକେଟ୍ ଛଅଟା ଲେଖା ରହୁଛି ଷ୍ଟିମ୍ ମୋମୋ। ଆଉ ଗୋଟେ ପ୍ୟାକେଟ୍ ସେପଟେ ରହିଲା, ବର୍ଗର ରହିଲା। ଆଉ ସେ ପୁରା ଦେଇଛନ୍ତି ଆଉ ଭର ଭରକେ।
ଦିଦିକୁ ବେଶୀ
ଯେମିତି ପଚାରିଲେ ମୋତେ ଟିକେ ଡାଉଟ୍ ଲାଗିଲା। ଯେମିତି ସେ ପଚାରିଲେ ଆଉ ଘରେ କିଏ କିଏ ଅଛନ୍ତି, ଭାଇ ଅଛନ୍ତି କି ନାହିଁ, ଯେମିତି ପଚାରିଲେ ମୋତେ ପୁରା ଡାଉଟ୍ ଲାଗିଲା। ତ ଆଜି ମୋର ହେଇଗଲା ସେକେଣ୍ଡ ସାଦଖିଆ। ମୁଁ ମୋର ମେମୋରି ସେ ମାନେ ରଖିବି, ମୋର କେତେଟା ସାଦଖିଆ ହେଉଛି ଏଇଟା ମୁଁ ମୋର ମେମୋରି ମଧ୍ୟ ୟୁଟ୍ୟୁବରେ ରଖିଲି। ଫାଷ୍ଟ ମୋ ସାନ ମାଉସୀ ତରଫରୁ ଥିଲା, ସେକେଣ୍ଡରେ ସ୍ୱାତିଙ୍କ ତରଫରୁ। ଆଉ ଏମିତି ତ ଘରେ ମୋତେ ଛୋଟ ମୋଟ ଜିନିଷ ସବୁବେଳେ ଆଣୁଛନ୍ତି, ଖୁଆଉଛନ୍ତି ମୋ ହଜବେଣ୍ଡ, ମୋ ବଡ଼ ଭଉଣୀ ଆଉ ବାପା ବୋଉ ପଠାନ୍ତି ଯେତେବେଳେ ଯାହା, ସେ ଦେଶୀ ଜିନିଷ ହଉ, ଛୋଟ ହଉ, ମୋଟ ହଉ, ଯାହା ବି।
ବେଶୀ ଭଲ ପାଇବା ଅଛି।
ହଁ, ତ ଏଠି ପେପ୍ସି ବି ଅଛି ଚାରିଟା, ଦେଖନ୍ତୁ ପେପ୍ସି। ମୋତେ ତ ଆପଣମାନେ କହିଛନ୍ତି ଯେ କୋଲ୍ଡ ଡ୍ରିଙ୍କ ପିଇବନି ଜମା, ତ ମୁଁ ପିଇବିନି।
ପିଇବୁନୁ?
ନା।
1, 2, 3, 4, 4, ଚାରିଟା ଅଛି ନା।
ପିଅନ୍ତିନି। ତ ଏଠି ଚଟନି ବି ରହିଛି ମୋମୋର। ସିଏ ଆମର ସନ୍ଧ୍ୟାକୁ ପୁରା ବନେଇଦେଲେ। ଆଉ କ'ଣ ଆଉ ମୁଁ କହିବି ନା?
ୟମି।
ଗୁଦୁ।
ୟମି।
ଗୁଦୁର ତ ବେଶୀ ସନ୍ଧ୍ୟା ବନିଗଲା, ମୋଠୁ ବେଶୀ ଗୁଦୁର। ଆଉ ଗୁଦୁର ତ ଏସବୁରେ ଲାଳ ଗଡ଼େ, ଗୁଦୁର ତ ବେଶୀ। ଆଉ ଷ୍ଟିମ୍ ମୋମୋଟା ବି ବେଶୀ ବଢ଼ିଆ ଲାଗେ ମୋତେ। ମୁଁ ଯେତେକ ସବୁ ଚାଇନିଜ ଯୋଉ ସେ ଯୋଉ ଚିଲି ମୋମୋ ଆଉ ତାୱା ଫ୍ରାଏ ମୋମୋ ଟ୍ରାଏ କରିସାରିଛି, ଦୁଇ ଚାରି ଥର ଖାଇସାରିଛି।
ସେଇଟା।
ସିଏ ଆଉ ମୋତେ ଏବେ ଇଚ୍ଛା ନଥିଲା। ମୁଁ ଭାବୁଥିଲି ସେଇଟା ଥିବ କି ଯାହା, କିନ୍ତୁ ଷ୍ଟିମ୍ ମୋମୋ ଅଛି। ମୋତେ ଏବେ ଷ୍ଟିମ୍ ମୋମୋ ହିଁ ଭଲ ଲାଗୁଛି, ସେ ତାୱା ଫ୍ରାଏ ମୋମୋ ଭଲ ଲାଗୁନି। ବର୍ଗର ଅଛି। ଆଉ ମୋ ଝିଅ ବି ଲୁଟି ପଡ଼ିବ। ଆଜି ମୋର ହେଲା ସେକେଣ୍ଡ ସାଦଖିଆ, ଦେଖିପାରୁଥିବେ। ମୁଁ ଏଇଠି ଗୋଟେ ଫଟୋ ନେଇଯାଏ।
खींच मेरी फोटो।
ସ୍ୱାତିଙ୍କ ତରଫରୁ ମୋର ସେକେଣ୍ଡ ସାଦଖିଆ।
ପ୍ରିୟା।
ଫାଷ୍ଟ ମୋ ଝିଅ ଖାଇଲା। ମୋ ଝିଅ ଖାଇଲେ ତ ମୋର ଖୁସି, ଆଉ କ'ଣ। ଦେଖିଲେ ଷ୍ଟଫିଂ କ'ଣ ଅଛି ଦେଖିବା। ମୋମୋସ୍ ନା କ'ଣ? ବଢ଼ିଆ ମୋମୋସ୍ ଦିଆହେଇଛି। ଏଇ ବର୍ଗର ବଢ଼ିଆ ଲାଗେ ନା, ମୋମୋ ବାଲା ପୁରା କ୍ରିସ୍ପି ମୋମୋ ତା ଭିତରେ ଦିଆହେଇଥାଏ। ତ ଚାଲିଲେ ଆମେ ମା ଝିଅ। ନାଇଁ, ତୋର ନଉନୁ ପେପ୍ସି ଲଗେଇ ଖିଆ। ଦିଦିଙ୍କି ମେନି ମେନି thanks ନା। କୁହୁର ମନ ବୁଝିଲା ଭଳିଆ ହେଇଯାଇଛି। ଆଁ, କହୁନୁ।
ଖାଇବାରେ ଭଲ ପାଇବା ଥାଏ।
ହଁ, ସବୁଥିରେ ଭଲ ପାଇବା ଥାଏ, ଯେଉଁଟା ସବୁ ପ୍ୟାରରୁ ଆସିଥାଏ।
Yum, yum.
ଖାଇଦେ। ମୋ ଝିଅ ଖାଉଛି, ମୁଁ ତାକୁ କ୍ୟାପଚର୍ କରୁଛି, କାହିଁକିନା ମୋତେ ବହୁତ ହି ଖୁସି ଲାଗୁଛି। ମୋତେ ଅଜୀବ ପ୍ରକାର ଲାଗୁଛି, ବଲାଙ୍ଗୀରରୁ ଖାଇବା ଆସିଛି ଭୁବନେଶ୍ୱରକୁ। ମୁଁ ଏଠି ଗୋଟେ ମୋମୋ ଖାଏ, ଷ୍ଟିମ୍ ମୋମୋ। ଏଇଠି ଦେଖ ସ୍ୱାତି, ଖାଇଲି। ମାନେ ତମେ କହିଲ ନା ଦିଦି ଏନ୍ଜୟ କରି କରି ଖାଇବ। ୟେସ୍, ଏନ୍ଜୟ କରି କରି ଖାଇଲି।
ଆମେ ଖୁସିରେ ଖାଉଛୁ, ଏନ୍ଜୟ କରିକି ଖାଉଛୁ।
ସ୍ପାଇସି ରାଗୁଆ ଚଟନି। Thank you, thank you, thank you, thank you so much, Swati. But ବହୁତ ହେଇଗଲା, ବହୁତ ଦେଇଦେଇଛ। ଖାଲି ମୋମୋ ହେଲେ ଥାନ୍ତା, ପରେ ଯେବେ ଦେଖାଇଥାନ୍ତା ହେଲେ ଦେଇଥାନ୍ତ। ବହୁତ ଦେଇଦେଇଛ, ବହୁତ ଦେଇଦେଇଛ।
ଯାହା ବି ହଉ, ବହୁତ ସାରା thanks, ବହୁତ ସାରା ଭଲ ପାଇବା ତମକୁ।
ଖାଇ ଦିଅନ୍ତୁ।
ଆମେ ଏଠି ମା ଝିଅ ବସିକିରି ଏନ୍ଜୟ କରୁଛୁ। ମୋମୋଟା ବଢ଼ିଆ ଲାଗୁଛି। ସନ୍ଧ୍ୟା ଟାଇମ୍ ଭୋକ ବି ଆସୁଥିଲା, ସେ ସେଇ ସମୟରେ ଦେଇଛନ୍ତି।
ମ୍ୟାମ୍, ମୋ ସସ୍ ଭାଗ ଦେଲ।
କୋଉ ସସ୍ ଦେବି? ସେଇ ସସ୍?
ହଁ, ରାଗ।
ରାଗ ଲାଗିବ?
କିଛି ହବନି, ଟିକେ ଏଇ ସ୍ଲାଇସ୍ ସେଇଠି ପକେଇଦେବ ସାଇଡ଼୍ରେ। ସ୍ୱାତି ଦିଦି, ଆପଣଙ୍କ ପାଇଁ।
ସ୍ୱାତି ଦିଦିଙ୍କୁ ଦଉଛି।
ହି ହି।
ଦେଖନ୍ତୁ, ବର୍ଗର ଭିତର ଷ୍ଟଫିଂଟା ବହୁତ ହି ବଢ଼ିଆ ହେଇଛି। ଯେଉଁ କ୍ରିସ୍ପିର ଟିକି ଦିଆହେଇଛି, ଭେଜ୍ର, ସବୁ ଭେଜ୍। ତା ସହିତ ସେ ପୁରା କମ୍ବୋ କରିଦେଇଛନ୍ତି ପେପ୍ସି। ବହୁତ ବଢ଼ିଆ କମ୍ବୋ। ମୋ ଝିଅର ସନ୍ଧ୍ୟା ବନିଯାଇଛି ନା କ'ଣ ଧନ? ହାଁ। ପୁରା ରାଗୁଆ ରାଗୁଆ ସ୍ପାଇସି ମୋମୋସ୍ ଓ ତା ଚଟଣି।
Yum yum. Ko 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 Korean.
Swati ଆଜି ପୁରା ପାଗଳ କରିଦେଇଛନ୍ତି ମୋ ପାଇଁ ଏତେ ସାରା ଟାଇମ୍। ସତରେ ରିଅଲି ମାନେ ମୋତେ ମାନେ ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରୁନି। ଘଣ୍ଟେ ହେଲାଣି ସେ ଲାଗିଛନ୍ତି, ଦିଦି ଖାଇବା ଦଉଛି।
ଜିନୁ ମମି ଭିଡ଼ିଓ କଲ୍ କରିଛନ୍ତି।
ଓହୋ, ଦେ। ଆମେ ଏବେ ଫ୍ରେଣ୍ଡସ୍ ପେଟେ ଖାଇଥିଲୁ, ପେଟେ ଖାଇକି ପାଠ ପଢ଼ିବାକୁ ଆସିଗଲୁ। ଏଇଠି ଅଲରେଡ଼ି ପାଠ ପଢ଼ା ଚାଲିଥିଲା। ତାପରେ ସ୍ୱାତି ଆମକୁ ପୁରା ହଲେଇ ଦୋହଲେଇ ଦେଲେ। ମୋମୋ ଖାଇବା ଅନଲାଇନ୍ରେ ପଠେଇକିରି ସେ ଆମେ ପୁରା ହଲେଇ ଦୋହଲି ଗଲୁ। ଆରେ, ଆଉ ଏମିତି ଖାଇବା ଆସିଛି ବଲାଙ୍ଗୀର ଭୁବନେଶ୍ୱର। ଏଇଟା ଗୋଟେ ମାନେ ଯାହାହେଲେ ବି ଗୋଟେ କଥାଟା ଟିକେ ଇଏ ନା, ମାନେ ବଲାଙ୍ଗୀରରେ ବସିକିରି ଖାଇବା ଅନଲାଇନ୍ରେ ଭୁବନେଶ୍ୱର ପଠେଇଦେବ, ଏଇଟା ଗୋଟେ ୟାଠୁ ଆଉ ଖୁସିର କଥା କ'ଣ ଅଛି? ୟାଠୁ ଆଉ ବଡ଼ କଥା କ'ଣ ଅଛି କୁହନ୍ତୁ? ୟାଠୁ ଆଉ କିଛି ବଡ଼ କଥା ନାହିଁ। ଯେଉଁଠି ପ୍ୟାର ମହବ୍ବତ ଥାଏ, ସେଠି ଆଉ କିଛି ଦରକାର ନଥାଏ। ବଲାଙ୍ଗୀରରେ ବସିକି ସିଏ ଆମ ପାଇଁ ଖାଇବା ଅର୍ଡ଼ର କରିଦେଲେ, ଏଠି ଅନଲାଇନ୍ ପଠେଇଦେଲେ, ତ ସେଇଟା ବେଶୀ ଖୁସି ଲାଗିଲା, ଝଟକା ଲାଗିଲା। ତ ଆଉ ଆମେ ମା ଝିଅ ପେଟେ ଖାଇଦେଲୁ, ପୁରା ପେଟେ। ଗରମ ଗରମ ଥିବ ବୋଲି ସମସ୍ତେ ଆସିଲେ ତ ଆମେ ଭଲ ପାଉ ଖାଇବାକୁ ମିଶିକିରି। କିନ୍ତୁ ଯେହେତୁ ଖାଇବାଟା ଗରମ ଗରମ, ତାପରେ ସନ୍ଧ୍ୟାବେଳେ ତ ଆମେ ଘରେ ଥାଉ, ସେମାନେ ତ ଲେଟ୍ ଆସିବେ, ଆମ ସନ୍ଧ୍ୟା ଟିଫିନ୍ ଖାଇବାଟା ଲେଟ୍ ହେବ। ତା ନୂଆ ଜିନିଷ ଗୁଡ଼ା ଲଗେଇ ଦେଇଛି। ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ତାର ସବୁ ଆସିଛି ଜିନିଷ ବୋଲି ହସ୍ପିଟାଲ ବ୍ଲଗ୍ରେ। ତ ଆମେ ଗରମ ଗରମ ଖାଇଦେଲୁ ବର୍ଗର ଆଉ ମୋମୋସ୍, ରାଗ ରାଗ ଚଟପଟା। ହଁ, ଷ୍ଟାର ମିଳିଛି ତାକୁ। ମୋମୋସ୍, ବର୍ଗର ସବୁ ଖାଇଦେଲୁ। ଖାଇଦେଇ ପେଟ ଫୁଲିଗଲା। ପାଠ ପଢ଼ିବା ପାଇଁ ତାକୁ ଆସିଗଲି। ସବୁ ତା ପାଠ ଚେକ୍ କରିବି। ଅଲରେଡ଼ି ସେ ପଢ଼ି ଦେଇଛି। ଆଜି ମହାରାଣୀ ଲ୍ୟାପଟପ୍ରୁ ମ୍ୟାଥ୍ କରିଛି। ମୁଁ କିନ୍ତୁ ତାର ଲ୍ୟାପଟପ୍ ନେଇକି ସ୍କୁଲ ଯାବି, ତୁ ଲ୍ୟାପଟପ୍ରେ ଲାଗୁଛୁ। ତ ଏଇନେ ଆମେ ପାଠ ପଢ଼ିବୁ। ବର୍ଷା ମ୍ୟାଡ଼ାମକୁ ଫୋନ୍ କରିକିରି କହିଦେଲି ମୁଁ, କିନ୍ତୁ ବାହାରେ କିଛି ଖାଇବୁନୁ। ସେ ତ ମ୍ୟାକ୍ସିମମ୍ ଟାଇମ୍, ମ୍ୟାକ୍ସିମମ୍ କ'ଣ, ଯେବେଠୁ ତ କମ୍ପ୍ୟୁଟର କ୍ଲାସ୍ ଯାଉଛି, ସବୁବେଳେ ଗୁପଚୁପ୍ ଖାଉଛି। ଆଉ ସବୁବେଳେ ସେଠି ସେ ରୂପାଲି ସ୍କୋୟାରରେ ରମାଦେବୀ ପାଖରେ।
ଟିକେ ଡିଫିକଲ୍ଟ ଅଛି।
ରମାଦେବୀ ପାଖରେ ସେ ସବୁବେଳେ ଗୁପଚୁପ୍ ଖାଇକି ଆସିବ ମାନେ ଆସିବ। ତ ମୁଁ କହିଲି ଗୁପଚୁପ୍ ଖାଇଲେ ଘରେ ତା ପାଇଁ ଖାଇବା ଏଠି ଥୁଆ ହେଇଛି ବହୁତ ସାରା। ସ୍ୱାତି ଦେଇଛନ୍ତି ବହୁତ ସାରା। ମୁଁ କହିଲି ମାଉସୀର ଖାଇବା ମାନେ ଏତେ ଦୁଃଖ ଲାଗିଲା, ସାନ ମାଉସୀର ଖାଇବା ଏତେ ଦୁଃଖ ତ ନ୍ୟୁଜ୍ ଥିଲା ଯାହା ତ ଯାହା। ସାନ ମାଉସୀର ଖାଇବା ଯେଉଁଗୁଡ଼ା ଆସିଲା ନା, ପ୍ରାୟତଃ ଗୁଡ଼ା ଫୋପଡ଼ା ହେଲା। ମାନେ କିଏ ଆଉ ଖାଇବା କହିଲେ ଏତେ। ମୋ ହଜବେଣ୍ଡ ତ ମାନେ ପିଠା, ନଡ଼ିଆ କାକରା ପିଠା ତାଙ୍କ ପାଇଁ ହେଲେ ମୁଁ ତାଙ୍କ ପାଇଁ ସାଧା କରେ। ନଡ଼ିଆ ପୁର ବାଲା ବିଲକୁଲ ଖାଇବେନି। ତୁ ପାଠ ପଢ଼େ, ଜଲ୍ଦି ଆରମ୍ଭ କରେ କଲୁ। ତ ସେ ନଡ଼ିଆ ପୁର ବାଲା ଖାଆନ୍ତିନି, ମଣ୍ଡା ପିଠା ସେ ଖାଆନ୍ତିନି। ତାପରେ ସେ ମିଠା ଜିନିଷ ଦହିବରା ଟିକେ ଖାଇଲେ, ସକାଳେ ଆଳୁଦମ ନେଇ ଆସିଲେ ମାର୍କେଟରୁ, ଖାଇଲେ। ବାକି ବର୍ଷାର ମୋର ଆଉ କେତେ ଖାଇବୁ? ଆଉ ବର୍ଷା ତ ପଖାଳ ପାଟି ଲୋକ, ସେ ତ ଜଳଖିଆ ଫଳଖିଆ ଏତେ ଖାଇବେନି, ତଥାପି ସେ ଖାଇଲା। ଆଉ ଇଏ ତ ମାନେ ବେଶୀ ବଦମାସ। ଇଏ ଖାଲି ସେ ମୋତିଚୁର ଲଡ଼ୁ ଖାଇଛି, ଦହିବରା ଟିକେ ଖାଇଛି। ବାକି ସେ ଯେଉଁ ବିରି ପୁର ଦିଆ ପିଠାଟା ଆମର ହୁଏ ନା, ସେଟା ନା କହିଛନ୍ତି ଇଏ କହିଛନ୍ତି, ପ୍ରତ୍ୟୁଷା କହିଛନ୍ତି ଯେ ସେ ପିଠାର ନାଁ ହେଲା କ'ଣ ସୁଆଁର ନା ଏମିତି କ'ଣ ଲେଖିଛନ୍ତି। ତ ବିରି ପୁର ଦିଆଟା ସେଇଟା ମୁଁ କେତେ ଖାଇବି ଆଉ ସେଇଟା ଖାଇଲି। ତାପରେ ମୋ ପେଟ ଟିକେ ଫମ୍ପେଇ ଆସିଲା।